କରି ନେଉଛନ୍ତି। ଆପଣ ଯଦି ଦେଖିବେ, ସେଥିରେ ଗୋଟିଏ ଆଡଭାଣ୍ଟେଜ ଆପଣ ଦେଖନ୍ତୁ, ଯୋଉମାନେ ମଧ୍ୟ ପ୍ରାର୍ଥୀମାନେ ଛିଡା ହେଇଛନ୍ତି, ଦମଦାର ପ୍ରାର୍ଥୀ ଛିଡା ହେଇଛନ୍ତି। ବିଜେପିର ପ୍ରଦୀପ ପୁରୋହିତ ଅଛନ୍ତି, ଯିଏକି ଆଗରୁ ବିଧାୟକ ଥିଲେ, ମୁଁ ସବୁବେଳେ ସକ୍ରିୟ ଲୋକ। କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଆଗରୁ ତିନିଥର ଏମଏଲଏ ଥିଲେ, ସେ ଅଞ୍ଚଳ ଜଣେ ପରିଚିତ ଚେହେରା। ଏବଂ ବିଜେଡି ଯାହାକୁ ଛିଡା କରିଛି, ସେ ବିଜୟ ସିଂ ବରିହାଙ୍କ କନ୍ୟା ଏବଂ ବିଜେଡି ସେ ଆସନ। ତେଣୁ ତିନିଟା ଯଦି ଆପଣ ଦେଖିବେ, ଏକଦମ ଦମଦାର ପ୍ରାର୍ଥୀ, ଦମଦାର ପ୍ରଚାର, ଦମଦାର ଇଏ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ। ଏବଂ ଏତେ କଣ୍ଟାକ୍ଟ ଦରକାର ହଉଛି, ଯୋଉଥିରେ କି ଏତେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଲେ, ଏପରିକି ମୁଖ୍ୟମନ୍ତ୍ରୀ ଗଲେ ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଗଲେ। ତେଣୁ ଏଇ ସବୁ ଯଦି ଆପଣ ବିଚାର କରି ଦେଖିବେ, ସେଇ ଉପନିର୍ବାଚନ ଫଳାଫଳଟା ଓଡ଼ିଶା ରାଜନୀତିରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ, ଏଇ ଆଶା ଓ ଆଶଙ୍କା ରହିଛି।
ଆଜ୍ଞା, ନିହାତି ଭାବରେ। ଏବଂ ଭୋଟରଙ୍କ ମୁଡ୍ ଯଦି ବର୍ତ୍ତମାନ ଦେଖିବା, ଆମେ ତିନି ପ୍ରମୁଖ ଦଳର ଯେତେବେଳେ ନିର୍ବାଚନ ରାଲି ଦେଖୁଥିଲୁ କିମ୍ବା ଯେତେବେଳେ ପ୍ରଚାର କାର୍ଯ୍ୟକ୍ରମ ସମାବେଶରେ ଭୋଟରଙ୍କର ଠୁଳ ହେବାର ଯୋଉ କ୍ରମ ଦେଖୁଥିଲୁ, ସେଥିରୁ କିଛି ଜଣା ପଡୁନଥିଲା କି କାହା ଫରରେ ଭୋଟରଙ୍କ ମୁଡ୍ ରହୁଛି, କାହା ଫରରେ ଭୋଟରଙ୍କ ଭୋଟ ଯାଇପାରେ। ଖାଲି ଗୋଟେ ଆକଳନ, ଓଭରଅଲ୍ ଆକଳନ ଏମିତି ସାମ୍ନାକୁ ଆସୁଛି। କିନ୍ତୁ ୟା ଭିତରେ ଆଜିର ସାଇଲେଣ୍ଟ ପିରିୟଡ, ତା ସହିତ ସାଇଲେଣ୍ଟ ଭୋଟର, ଏମାନଙ୍କର ରୋଲ କେତେ ଦୂର?
ଏକଦମ ସାଇଲେଣ୍ଟ ଭୋଟର ସେଠି ବେଶୀ। ଆପଣ ଯେତେ ଯାହା କୁହନ୍ତୁ, ଯୋଉ ଅଞ୍ଚଳରେ କେବଳ ଆଦିବାସୀ ଆଉ ଦଳିତ ମାନେ ହଉଛନ୍ତି 40 ଭାଗ, ଗରିବ ଲୋକ ଯଦି ମିଶେଇବେ ସେମାନଙ୍କ 70-75 ଭାଗ ଲୋକ ହଉଛନ୍ତି ସେମାନେ। ସାଧାରଣତଃ ଏଇ ଶ୍ରେଣୀର ଲୋକମାନେ ସବୁବେଳେ ନୀରବ, ସେମାନେ କିଛି କଥା କୁହନ୍ତିନି, ଯେତେ ପଚାରିଲେ ମଧ୍ୟ କିଛି କହିବେନି। ଯୋଉ କଥାବାର୍ତ୍ତା କରନ୍ତି ସେମାନେ 20-25% ଲୋକ। କିନ୍ତୁ ଅର୍ଦ୍ଧାଧିକ ଲୋକ, ଯୋଉ 70-75 ଭାଗ ଲୋକ, ସେ ହଉଛନ୍ତି ନୀରବ। ସେମାନେ ଗରିବ ଶ୍ରେଣୀ, ଖଟିକିଆ ଶ୍ରେଣୀ, ଚାଷୀ ଶ୍ରେଣୀ ଏବଂ ଗୋଟେ ପଛୁଆ ଅଞ୍ଚଳରେ ସେମାନେ, ମୁଁ କହିଲି ଯେମିତି ଆଦିବାସୀ ଦଳିତ ମାନଙ୍କ ସଂଖ୍ୟା 40 ଭାଗରୁ ଅଧିକ। ତେଣୁ ଏମାନେ ମୁହଁ ଖୋଲିକି କୌଣସି କଥା କୁହନ୍ତିନି। କିନ୍ତୁ ତା ଅର୍ଥ ନୁହନ୍ତି ସେ ଭଲ ଭାବରେ ବୁଝିଛନ୍ତି। ଆପଣ ଲୋକଙ୍କୁ, ସେ ଅଞ୍ଚଳ ଲୋକମାନେ କେତେ ବୁଝିଛନ୍ତି ଆପଣ ଦେଖିପାରିବେ। ସେ ଅଞ୍ଚଳ ଲୋକମାନେ ଯେତେବେଳେ ଗତ ନିର୍ବାଚନ ମଧ୍ୟ ଦେଖିବେ ଆପଣ, ବରଗଡ଼ ଗୋଟାଏ ଲୋକସଭା ନିର୍ବାଚନ ଭଳି ଯୋଉଠି ସବୁ ବିଧାନସଭା ଆସନ ବିଜେଡି ଥିଲା, କିନ୍ତୁ ଲୋକସଭା ଆସନ ବିଜେପି କୁ ଗଲା, କମ୍ଫର୍ଟେବଲ ମାର୍ଜିନରେ ଗଲା। କଣ ଆପଣ ବୁଝୁଛନ୍ତି? ତାପରେ ଲୋକମାନେ କୋଉ ନିର୍ବାଚନ ହଉଛି, କିଏ ପ୍ରାର୍ଥୀ, କୋଉ ଦଳର ପ୍ରାର୍ଥୀ, କେତେ ଭଲ ଭାବରେ ବୁଝୁଛନ୍ତି, ଆପଣ ସେଇଥିରୁ ଅନୁମାନ କରିବେ। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି, ଏବଂ ଯୋଉମାନେ ବର୍ତ୍ତମାନ ସେଠି ପ୍ରାର୍ଥୀ ଅଛନ୍ତି, କାହାର ଯେ ସଂଗଠନ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେ କଥା ମଧ୍ୟ ନୁହେଁ। ପ୍ରତ୍ୟେକଙ୍କର ପ୍ରତ୍ୟେକ ଅଞ୍ଚଳରେ ଲୋକ ଅଛନ୍ତି, ପ୍ରଚାର ମଧ୍ୟ ସେଇ ଅନୁସାରେ ହେଇଛି, ଦମଦାର ପ୍ରଚାର ହେଇଛି, ସେଇ ଅନୁସାରେ ରିସୋର୍ସ ମଧ୍ୟ ବ୍ୟବହାର ହେଇଛି। ଆପଣ ସମସ୍ତେ କହୁଛନ୍ତି ସେଇ ନିର୍ବାଚନରେ ଯେତେ ଉପନିର୍ବାଚନ ଯେତେ ସମ୍ବଳ ମଧ୍ୟ ବିନିଯୋଗ ହେଇଛି, ସେ ମଧ୍ୟ କୌଣସି ଖୁବ କମ ଉପନିର୍ବାଚନ ଦେଖାଯାଏ, ବିଜେପୁରକୁ ଛାଡ଼ିଦେଲେ ବୋଧେ। ତ ତାକୁ ମଧ୍ୟ ଲୋକ ହିସାବ କରୁଛନ୍ତି ଯେ 2018 ଘଟଣା, କିନ୍ତୁ ୟା ଭିତରେ ଯେତେ ଉପନିର୍ବାଚନ ହେଇଛି, ଏତେ ପରିମାଣରେ ସମ୍ବଳ କୌଣସି ଉପନିର୍ବାଚନରେ ମଧ୍ୟ ବିନିଯୋଗ ହେଇନି ଯାହା ଏଠି ହେଇଛି। ଆଉ ଯେତେ ସଂଖ୍ୟାରେ କେନ୍ଦ୍ରମନ୍ତ୍ରୀ କୌଣସି ଉପନିର୍ବାଚନକୁ ଆସିବା, ମୁଖ୍ୟମନ୍ତ୍ରୀ ଯିବା, ସବୁ ଦଳର ସବୁ ନେତାମାନେ ଯିବା, ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ଲୋକମାନେ ସାଇଲେଣ୍ଟ କିନ୍ତୁ ଅଛନ୍ତି, କିନ୍ତୁ ଲୋକମାନେ ପ୍ରସଙ୍ଗକୁ ବୁଝୁଛନ୍ତି, ଲୋକମାନଙ୍କୁ ପ୍ରାର୍ଥୀ ଚୟନ କରୁଛନ୍ତି।
ଲୋକ ବୁଝିଛନ୍ତି ଏବଂ ଲୋକ ତାଙ୍କର ଭୋଟ ମାଧ୍ୟମରେ ମତାଧିକାର ସାବ୍ୟସ୍ତ କରିବେ। ଏବଂ ବର୍ତ୍ତମାନ ଯେଉଁମାନେ ଚୁପ୍ ଅଛନ୍ତି, ଭୋଟରେ ସେମାନେ ନିଜର ସ୍ୱରକୁ ଉଠେଇବେ, ଭୋଟରେ ନିଜର ଯାହା ଆଶା କରୁଛନ୍ତି ତାକୁ ମଧ୍ୟ ଉଠେଇବେ। ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ନଭେଶ, ଆମେ ଶ୍ରୀଯୁକ୍ତ ଦାସଙ୍କ ସହ ଯାହା କଥା ହେଲୁ, ସାଇଲେଣ୍ଟ।